ଶ୍ରାବଣ ସୋମବାର ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ସବୁ ଶିବ ମନ୍ଦିର। କିନ୍ତୁ ଏପଟେ ମାସକ ଯାକ ନିଷ୍ଠା ଓ କାଷ୍ଠାର ସହ ଆଜିର ଦିନକୁ ଅପେକ୍ଷା କରି ରହିଥିବା କାଉଡ଼ିଆ ନେଉଛନ୍ତି ଶେଷ ନିଃଶ୍ୱାସ। କିଏ ଜାଣିଥିଲା ଶିବଙ୍କ ମୁଣ୍ଡରେ ପାଣି ଢ଼ାଳିବା ପୂର୍ବରୁ ହିଁ ତାଙ୍କ ଜୀବନ ଚାଲିଯିବ ବୋଲି। ଦୀର୍ଘଦିନର ପ୍ରସ୍ତୁତି, ରାତି ନପାହୁଣୁ ଶିବଙ୍କ ମନ୍ଦିରରେ ପାଣି ଢଳା ହେବ। କେତେ ଆଶା ଓ ଭକ୍ତିର ସହ ଶିବଙ୍କ ନାମ ଜପି ଜପି ମନ୍ଦିର ଆଡ଼କୁ ଆଗେଇ ଚାଲିଥାନ୍ତି। ହଠାତ୍ କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର, ଯାହାଦ୍ୱାରା ଶିବଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଶେଷ ନିଃଶ୍ୱାସ ନେଇଗଲେ 2 ଜଣ କାଉଡ଼ିଆ। ଆଉ ଏବେ ବି ହସ୍ପିଟାଲ ବେଡ଼ରେ ପଡ଼ି ରହିଛନ୍ତି 11 ଜଣ। ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଭେଟନଈ ଏବଂ ଭେଜିପୁଟ ମଝି ରାସ୍ତାରେ। ଖବର ମୁତାବକ ଗତକାଲି ବିଳମ୍ବିତ ରାତିରେ 17 ଜଣିଆ କାଉଡ଼ିଆ ଦଳ ଅରଖପୁର ଗାଁରେ ଥିବା ତାଡ଼କେଶ୍ୱର ମନ୍ଦିରକୁ ପାଣିଭାର ନେଇ ଯାଉଥିଲେ। ଏହି ସମୟରେ ଏକ କାର ଦ୍ରୁତ ଗତିରେ ଆସି କାଉଡ଼ିଆଙ୍କ ଉପରେ ମାଡ଼ି ଯାଇଥିଲା। ପରେ କାରଟି ବିଲ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ବି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ କାଉଡ଼ିଆଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଅରଖପୁର ଗାଁର 32 ବର୍ଷୀୟ ମୁକୁନା ବେହେରା ଆଉ 38 ବର୍ଷୀୟା ଅନିତା କୁମାରୀ ଜେନା। ଆହତମାନେ ଡାକ୍ତରଖାନାରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏପଟେ ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।